Hello, welcome to my YouTube channel Bunny Vibes. Good morning to all. Actually ମୁଁ ଟିକେ ଲେଟ୍ ହେଇଗଲାଣି ଆଜି। ଏବେ ତ ଫିଲହାଲ 7:30 ହେଇଗଲାଣି। ମୋତେ ଯିବାର ଥିଲା ସୁଟ୍ ଲୋକେସନ୍କୁ 7ଟାରେ, କିନ୍ତୁ 7:30 ହେଇଗଲାଣି। ମୋତେ ଟିକେ ରେଡ଼ି ହେବାର ଅଛି। ରେଡ଼ି ସେଡ଼ି ଫାଇନାଲ୍ ଏବେ ମୁଁ ରେଡ଼ି ହେଇଯାଇଛି। ଆକ୍ଚୁଆଲି ଆଜି ବି ସେମ୍ ବହୁତ ଲେଟ୍ ହେଲା, ତ ମୁଁ ଜଲ୍ଦି ଜଲ୍ଦି ଏତେ ବାହାରିଛି କି ମୋ ଟାଇମ୍ ଥିଲା ମୁଁ 7ଟା ଭିତରେ ବାହାରିଗଲି, କିନ୍ତୁ ଫିଲହାଲ 8ଟା ହେଇଗଲା। ତ ମୁଁ ଆଉ କିଛି ସୁଟ୍ କରିପାରିଲିନି। ତ ମୁଁ ଏବେ ଯାଉଛି ଲୋକେସନ୍କୁ, ଦେଖି ସେଠି କେମିତି ଅଛି ଭିଡ଼। ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଯାଉଛି ମୋର ସୁଟ୍। Let's go. ମୁଁ କହିଲି ମୁଁ ଯେତେବେଳେ ବି ବାହାରିକି ଯାଉଛି କିଛି ନା କିଛି ସବୁବେଳେ ବର୍ଷା, ସବୁବେଳେ। ଏମିତି ଗୋଟେ କୌଣସି ଗୋଟେ ଦିନ ହେଇନି ଯେଉଁଦିନ କି ବର୍ଷା ହେଇନଥିବ ଆଉ ସେଦିନ ଗୋଟେ ସୁଟ୍ ନଥିବ। ବହୁତ ଫିଲହାଲ ପହଞ୍ଚିଗଲି ମୁଁ। ସବୁ ତ ବନ୍ଦ ଅଛି ଭଗବାନଙ୍କର। ଯେମିତି କପଡ଼ା ପିନ୍ଧି ଭଗବାନ ସେମିତି କପଡ଼ା ପିନ୍ଧୁଛନ୍ତି ନା ଭାଇ? ନା ନା ନା। ଆଜ୍ଞା।
ଏକା କଲର।
ଏକା କଲର ନା, ଦେଖୁନ।
ସେଟା ଟିକେ ଲାଇଟ୍, ଏଟା ଡିପ୍।
ହଁ, ଭଗବାନଙ୍କର ମୋର ସେମ୍ ସେମ୍। ବର୍ଷା ହଉଛି ବହୁତ। इसको छोड़ के चले आए थे हम। ମାନେ ମୋତେ ଆଉ ଗୋଟେ ଭଲ ଲାଗିଥିଲା, ମୁଁ ଉଠେଇଥିଲି, ପର ମୋର ସେଇଟା କ'ଣ କହିଲ, ଶାଢ଼ୀ ସହିତ ପୁରା ମ୍ୟାଚ୍ କରିଗଲା। ସେଇଟା ଭଗବାନଙ୍କୁ ଜଣା ହିଁ ପଡ଼ିଲାନି ଭଗବାନଙ୍କ ଫେସ୍। ତ ମୋତେ ସେଥିପାଇଁ ଏ ଭଗବାନଙ୍କୁ ନେବାର ଅଛି। ଦେଖ, ଏବେ କେମିତି ଦେଖାଯାଉଛନ୍ତି? ଆଜି ଗଣପତି ବାପା ଯାଉଛନ୍ତି ମୋ ଘରକୁ, ଆଉ ଆପଣଙ୍କ ଘରକୁ କେବେ ଆସିବେ? ଗୋଟେ କଥା କୁହନ୍ତି, ମାନେ ଭଗବାନଙ୍କୁ ତୁମେ ଯେତେ ଥର ବି ଦେଖିବ ନା, ମନ କେବେ ପୁରିବନି। ମୁଁ ଆଜି ଭଗବାନଙ୍କ ମାନେ ପୁରା ଗହଳିରେ ଅଛି। ମୁଁ ଜାଣିପାରୁନି କେଉଁ ଭଗବାନ କେତେ ସୁନ୍ଦର, କିନ୍ତୁ ଗୋଟିଏ ହିଁ ଭଗବାନ। ତାଙ୍କର ଏତେ ରୂପ, ଏତେ ସବୁ ମାନେ କଲର୍, ମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଓ, କେତେ ସୁନ୍ଦର ଦେଖିଲେ ଭଗବାନ। ମାନେ ଏଇ ଭଗବାନର କଲର୍ କମ୍ବିନେସନ୍ ଏତେ ବଢ଼ିଆ ଲାଗୁଛି। ଏବେ ଏହାର ଗୋଟେ ବଡ଼ ଭର୍ସନ୍ ଅଛି, ଆସନ୍ତୁ ଦେଖିବେ। କୋଉ ପଟୁ ମୁଁ ଜାଣିପାରୁନି। ଆରେ ଭାଇ, ଭଗବାନ, କ'ଣ ତାଙ୍କ ଆଖି! ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆରେ ବାପରେ, କେତେ ଦେଖେଇବି ମୁଁ, ଦେଖ। ଏପଟେ ତାଙ୍କ ବାବା ବି ଅଛନ୍ତି କହିବାକୁ ଗଲେ, ଶିବ ଠାକୁର। ଶିବ ଠାକୁରଙ୍କ ଘର ବି ଅଛି। ମାନେ ଗୋଟେ ଛୋଟ ମୂର୍ତ୍ତିଟା ଦେଖିବି, ଏପଟେ ଦେଖିବି, ଆସ ଏପଟେ। ମାନେ ଯେଉଁ ମରାଠୀ ଷ୍ଟାଇଲରେ ଭଗବାନଙ୍କୁ ସଜାନ୍ତି ପୁରା, ଦେଖ ସେମିତି ଭଗବାନଙ୍କର। ଦେଖ, ମାନେ ଗହଣା ପୁରା ଚେଞ୍ଜ କରିଦେଇଛନ୍ତି, ଏତେ ବଢ଼ିଆ ସେ ବନେଇଛନ୍ତି। ଦେଖ, ଏଇ ଭଗବାନ କେମିତି, ଏଇ ଭଗବାନ, ଏଇ ଦେଖ, ତାଙ୍କର ପଗଡ଼ି ବି ଅଛି। ଆଉ ଏପଟେ ଦେଖ, ଭାଇଙ୍କ ସହିତ ଆସିଛନ୍ତି ସେ ପୁଣି। କେତେ ସୁନ୍ଦର ହେଇଛି ନା ଭଗବାନ ସବୁ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆପଣ ବି ଆସନ୍ତୁ, ଆପଣଙ୍କ ଘରକୁ ଯିବେନି। ମୋତେ ଯିବାକୁ ଜମା ବି ଇଚ୍ଛା ହଉନି। ମୁଁ ଏଠି ରହିଯିବି। ସବୁ ଗଣ ଗଣପତି ବାବାଙ୍କୁ ଦେଖି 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 ସାଙ୍ଗରେ ନେଇକି ସବୁ ଯାକ ପଳେଇବି ଲାଷ୍ଟ। ଚାଲ, ବର୍ଷା ବି ବହୁତ ହେଲାଣି। ପଛପଟେ ଦେଖ କେତେ ବଡ଼ ବଡ଼, କିନ୍ତୁ କଭର କରି ରଖିଛନ୍ତି, କାଳେ ଓଦା ହେଇଯିବ। ଦେଖ, ଏତେ ସାରା ଭଗବାନ ଯାଉଛନ୍ତି ନା ଆସୁଛନ୍ତି ମୁଁ ଜାଣିନି।
ଚାଲ।
ଆଜି ମୋତେ ସିରିୟସଲି ବହୁତ ଭୋକ ଲାଗିଲା, କାରଣ ମୁଁ ଆସିବା ଟାଇମ୍ରେ ଖାଇନଥିଲି। ମୁଁ ଦେଖ ବାଟରେ ମୁଁ କ'ଣ ପାଇଲି।
ଇଟଲି ଆଉ ନାଲି ହାଲୁଆ, ଯେଉଁଟାକି ମିଠା ଲାଗେ, ବହୁତ ଭଲ ଲାଗେ ଖାଇବା। ଦେଖ, ମୋର ବ୍ୟାଡ଼୍ ଲକ୍ କି ମୋ କପଡ଼ାରେ ପଡ଼ିଗଲା ସବୁ। ଛାଡ଼, କିନ୍ତୁ ହାଲୁଆଟା ବହୁତ ସୁନ୍ଦର ଅଛି। ମୋତେ ଲାଗୁଛି ମୁଁ ଆହୁରି ଆଣି ପଳେଇ ଖଣ୍ଡେ ଖାଇଦେବି। ବର୍ଷା ହେଉଥିଲା ଏତେ ଜୋରେ କି ଆମକୁ ଲୋକେସନ୍ ମିଳିଲାନି। ଲାଷ୍ଟକୁ ଆସିଗଲୁ ମୁକ୍ତେଶ୍ୱର ମନ୍ଦିର। ବର୍ଷାରେ କେମିତି ସୁଟ୍ ହୁଏ, ମେକଅପ୍ ଅଧା ଅଧା ଧୋଇଛି, ସେ ଚାଲନ୍ତୁ ଦେଖିବେ। ମୁଁ ଗାଧେଇଛି, କିନ୍ତୁ ଭିଡ଼ିଓଗ୍ରାଫର ଯିଏ ସେ ଗାଧେଇ ନାହାନ୍ତି। କହିଦେଲେ ବାହାର କରିଦେବେ। ଫିଲହାଲ ଏବେ ମୋର ସବୁ ସୁଟ୍ ସରିଗଲା। ସବୁ ସୁଟ୍ ମାନେ ଆଜିର ତ ଆଉ ଗୋଟେ ସୁଟ୍ ପୁଣି ଅଛି, ମାନେ ଯିବାର ଅଛି 2ଟା, 2:30 ପରେ ଯିବାର ଅଛି, ରିଟର୍ଣ୍ଣ କରିବାର ଅଛି 5ଟା ପରେ। ତାପରେ ମୋର ଆହୁରି ପୁଣି ପର୍ସନାଲ୍ କାମ ଅଛି। ଫିଲହାଲ ସତରେ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ମୁଁ ସବୁ ମୋର ଫଟୋ, ଭିଡ଼ିଓସ୍ ସବୁ ଅପଲୋଡ଼ କରିଦେବି ଇନଷ୍ଟାଗ୍ରାମରେ। ପ୍ଲିଜ୍ ଯାଇକି ଚେକ୍ କରନ୍ତୁ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
सिंगल चार्ज नहीं लूँगा, पर मेरे टीम को खाना पीना देना पड़ेगा तुमको।
सब देना पड़ेगा एक्चुअली, नहीं तो कोई भी काम नहीं करेंगे ना फिर। ହାଇ, ଆକ୍ଚୁଆଲି ଆଜିର ପୁରା ଡେର ଷ୍ଟାର୍ଟିଂ ହେଇଥିଲା ଗଣପତି ବାପାଙ୍କ ସୁଟ୍ରୁ। ନେକ୍ସଟ ସୁଟ୍ ଥିଲା, କିନ୍ତୁ ମୁଁ ଆଜି ଏତେ ଟାୟାର୍ଡ଼ ହେଇଯାଇଥିଲି କି ଆସିକି ଖାଇ ବି ନଥିଲି, ଶୋଇପଡ଼ିଥିଲି। ତାପରେ ଜଷ୍ଟ ଟାଇମ୍ ହେବାର ମାନେ କଲ୍ ଆସିଲା, ତାପରେ ଉଠିଲି ଆଉ ଉଠିକି ଆସିଲି। ଏବେ ମୁଁ ସୁଟ୍ ଲୋକେସନ୍ରେ ଅଛି। ଏଇଟା କୋକିଲା ରିସର୍ଟରେ ମୋର ସୁଟ୍ ଥିଲା, ସେକେଣ୍ଡ ସୁଟ୍। ଇଭେନ୍ ମୋ ଲୁକ୍ଟା ବି ଦେଖନ୍ତୁ, ଫାର୍ଷ୍ଟ ଲୁକ୍ ଏଇଟା, ମୋର ସେକେଣ୍ଡ ଲୁକ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଆକ୍ଚୁଆଲି ଯେଉଁ ବ୍ରାଣ୍ଡ ପାଇଁ ଫଟୋ ସୁଟ୍ ଚାଲିଥିଲା, ସେ ବ୍ରାଣ୍ଡ ଆକ୍ଚୁଆଲି ମନା କରିଛନ୍ତି କି ଯେ ମାନେ କୌଣସି ବି ଫଟୋ ଅପଲୋଡ଼ କରିବା ପାଇଁ। ଯେବେ ସେ ଆଲାଉ କରିଦେବେ, ଦେନ୍ ମୁଁ ସେବେ ଇନଷ୍ଟାରେ ପୋଷ୍ଟ କରିଦେବି। ଆପଣ ପ୍ଲିଜ୍ ଯାଇକି ଦେଖିପାରିବେ।
ठीक ଅଛି, ଠିକ୍ ଅଛି। ଏଇଟା ଆପଣ ଏଥିରୁ ନେଲେ ନା, ତ ଦେଖିବେ ଜଣା ପଡୁଛି। ଦେଖନ୍ତୁ, ଏଠି ଜଣା ପଡୁନି। वो और फोल्ड होगा संगीता, पूरा पैटर्न तक उसको फोल्ड कर दो। हाँ।
ବାଜୁନି, ବାଜୁନି, ଠିକ୍ ଟାଇମ୍ରେ ବାଜୁନି। ଆଉଥରେ, ଆଉଥରେ, ଆଉଥରେ। Cut, cut.
ମୁଁ ତ ନାହିଁ।
हो जाएगा, तुम चलिए, खाली क्रॉस कर लेना।
ନାଇଁ, ସେଇଟା କରାହଉନି, ସେମିତି କରାହବନି।
ଆରେ ଦେଖ, ହେଲା, ସେ ଏମିତି ଚାଲିକି, ଯେମିତି ସପୋଜ ମୁଁ ଆସିଲି, ହେଲା, ତମେ ମୋ ସହିତ ଆସିଲ, ସେ ଗୋଟେ ଥର ରାଉଣ୍ଡ ବୁଲିଲା, ହେଲା, ତମେ क्रिस क्रॉस, मतलब ये थोड़ा स्लो होगी। अभी पहले ये यहाँ तक होगी, ओके, चल रही है, ये थोड़ा स्पीड स्लो कर लेगी। उसके बाद ये दोनों ऐसे आगे आएंगे। आप लोग को पहले ये क्रॉस कर लेगी, उसके बाद आप क्रॉस कर लोगे, ये उसके थोड़ा चल के आएगी, वहाँ पे वीडियो बंद हो जाएगा। और जो जहाँ पे वहाँ पे रखा है।
ଓକେ, ଗ୍ରୁପଟା ସାରି ଦେଇଥାନ୍ତେ ରୁମ୍। ଓକେ, ଗ୍ରୁପଟା ସାରିଦେବୁ।
सिंगल सिंगल ही, सिंगल सिंगल ही, जैसे प्लान हुआ था।
हाँ, चलो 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 चलो, जल्दी जल्दी जल्दी।
ସାଲାଟା।
चलो, देख लो।
ହଁ, ଭଲ ଅଛି। ଆରେ ବାह, ଏଇ ଲାଗି ତାପରେ।
ଡନ୍।
ଲାଗି ପେଲି ଦିଅ।
ହଁ, ମସ୍ତ ହେଇଛି।
अपना अच्छा किया।
ସିରିୟସଲି, ଆମକୁ ଟାଇମ୍ ହିଁ ହବନି ମତେ ଲାଗୁଛି।
ଏଇନେ ଜଲ୍ଦି ହେଇଯାଉଛି।
ସୁନ୍ଦର ଦେଖାଯାଉନି?
ମୁଁ ତ ଆଗ
ଏ ଭିଉଟା ମତେ ବହୁତ ମସ୍ତ ଲାଗିଲା। କୋକିଲା ରିସର୍ଟ। ଏଇ ଛୁଆର ସେ ମାଲିକାଣୀ ଛୁଆଟା ମୋର।
Spotlight, spotlight.
Spotlight, spotlight ପଡ଼ିଲା।
ଆଉ ଟିକେ ତା ପାଖକୁ ଯାଇକି ଲାଇଟଟା ଟିକେ ଗରମ ଗରମ।
ଚାଲ, ହେଇଗଲା।
ଚାଲ, ଆମେ କରିଦେବା। ସେ ଟିସୁ ଆସୁ ଆସୁ ସେ ତାପରେ ସେଇ ସୁଟା ହେଇଗଲା, ହେଇଗଲା, ଚલો ଚલો ଚલો।
ଟିସୁ କାମ କମ୍ପ୍ଲିଟ୍।
ହେଇଗଲାଣି ନା? Everyone ready? 3, 2, 1, okay.
କାଲି ଆକ୍ଚୁଆଲି ସେକେଣ୍ଡ ସୁଟ୍ କମ୍ପ୍ଲିଟ୍ କରିକି ମୁଁ ଏତେ ଲେଟ୍ରେ ଫେରିଲି। ତାପରେ ଷ୍ଟିଲ୍ ମୋର କାମ ଥିଲା, ତ ମୁଁ ସେଇଟା କମ୍ପ୍ଲିଟ୍ କରିକି ରିଟର୍ନ କରୁ କରୁ ମୋତେ ହେଇଗଲା 11ଟା, ରାତି 11ଟା। ସକାଳୁ 5ଟାରୁ ବାହାରିଥିଲି କାମରେ, ମାନେ ମୋର ସୁଟ୍ ଥିଲା, ସେଇଟା ଖତମ କରିକି ବାହାରୁ ବାହାରୁ ରାତି 11ଟା ହେଇଗଲା। ତ ଫିଲହାଲ ମୁଁ ଏବେ ମୋର ସବୁ ଫଟୋଜ୍, ଭିଡ଼ିଓ ସବୁ ଅପଲୋଡ଼ କରିଦେବି ଇନଷ୍ଟାଗ୍ରାମ ଆଇଡ଼ିରେ। ଆପଣ ଯାଇ ପ୍ଲିଜ୍ ଚେକ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଇଟା ପକେଇଦେବି ଏବେ, କାହିଁକିନା କାଲି ଅଛି ଗଣପତି ବାପାଙ୍କର ପୂଜା। ଆପଣ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।